ନମସ୍କାର ସାଙ୍ଗମାନେ, ଆଜିର ଷ୍ଟୋରି ବିଶ୍ୱାସଘାତକ। ରାଜା କୃଷ୍ଣ ଦେବରା ଘୋଡ଼ାମାନଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ସ୍ଥିରରେ କିଛି ସର୍ବୋତ୍ତମ ପ୍ରଜାତିର ଘୋଡ଼ା ସଂଗ୍ରହ କରୁଥିଲେ। ଥରେ ଆରବରୁ ଜଣେ ଘୋଡ଼ା ବ୍ୟବସାୟୀ କୃଷ୍ଣଦେବରାଙ୍କ କୋର୍ଟକୁ ଆସି ତାଙ୍କୁ କହିଥିଲେ ଯେ ବିକ୍ରୟ ପାଇଁ ଆରବୀୟ ଘୋଡ଼ାମାନଙ୍କର ତାଙ୍କର ବହୁତ ଭଲ ପ୍ରଜାତି ଅଛି। ସେ ରାଜାଙ୍କୁ ଆମ ସହିତ ଆଣିଥିବା ଘୋଡ଼ା ଦେଖିବା ପାଇଁ ନିମନ୍ତ୍ରଣ କଲେ ଏବଂ କହିଥିଲେ ଯେ ଯଦି ସେ ଏହାକୁ ପସନ୍ଦ କରନ୍ତି, ତେବେ ସେ ଅନ୍ୟ ଘୋଡ଼ାମାନଙ୍କୁ ମଧ୍ୟ ପଠାଇବେ। ରାଜା ଘୋଡ଼ାକୁ ଭଲ ପାଉଥିଲେ ଏବଂ ତାଙ୍କୁ କହିଥିଲେ ଯେ ସେ ତାଙ୍କର ସମସ୍ତ ଘୋଡ଼ା ପସନ୍ଦ କରିବେ। ରାଜା ତାଙ୍କୁ ଆଗ୍ରହ ଭାବରେ 5000 ସୁନା ମୁଦ୍ରା ପ୍ରଦାନ କରିଥିଲେ ଏବଂ ବ୍ୟବସାୟୀ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଯିବାର 2 ଦିନ ପୂର୍ବରୁ ଅନ୍ୟ ଘୋଡ଼ାମାନଙ୍କ ସହିତ ଫେରିବେ। 2-3 ଦିନ ବିତିଗଲା, ତାପରେ 2 ସପ୍ତାହ ଏବଂ ତଥାପି ବ୍ୟବସାୟୀ ଫେରିନଥିଲେ। ରାଜା ଅଧିକ ଚିନ୍ତିତ ହେଲେ। ଦିନେ ସନ୍ଧ୍ୟାରେ ତାଙ୍କ ମନକୁ ଆରାମ ଦେବା ପାଇଁ ସେ ବଗିଚାକୁ ବୁଲିବାକୁ ଯାଉଥିଲେ। ସେଠାରେ ସେ ଦେଖିଲେ ତେନାଲି ରମଣ ଏକ କାଗଜରେ କିଛି ଲେଖିଛନ୍ତି। ରାଜା ତାଙ୍କ ନିକଟକୁ ଯାଇ ପଚାରିଲେ, ସେ କ'ଣ ଲେଖୁଛନ୍ତି? ସେ କୌଣସି ଉତ୍ତର ପାଇଲେ ନାହିଁ। ରାଜା ତାଙ୍କୁ ଆହୁରି ପ୍ରଶ୍ନ କରିଥିଲେ। ଏହାପରେ ତେନାଲି ଉପରକୁ ଚାହିଁ ରାଜାକୁ କହିଲା ଯେ ସେ ବିଜୟନଗର ରାଜ୍ୟରେ ସବୁଠାରୁ ବଡ଼ ମୂର୍ଖମାନଙ୍କ ନାମ ଲେଖିଛନ୍ତି। ରାଜା ତାଙ୍କଠାରୁ କାଗଜ ନେଇ ଦେଖିଲେ ତାଙ୍କ ନାମ ଉପରେ ଲେଖା ହୋଇଛି। ସେ ତେନାଲିଙ୍କ ଉପରେ ରାଗିଯାଇ ସ୍ପଷ୍ଟୀକରଣ ମାଗିଥିଲେ। ସେହି ତେନାଲି ଉତ୍ତର ଦେଲା ଯେ କୌଣସି ବ୍ୟକ୍ତି ଯିଏ ସମୁଦାୟ ଅପରାଜିତ ବ୍ୟକ୍ତିଙ୍କୁ 5000 ସୁନା ମୁଦ୍ରା ଦେବା ଏକ ମୂର୍ଖ। ଏହାପରେ ରାଜା ଟେନାଲିଙ୍କୁ ପଚାରିଲେ, ଯଦି ସେ ଘୋଡ଼ାମାନଙ୍କ ସହିତ ଫେରି ଆସନ୍ତି? ଯାହାକୁ ଟେନାଲି କହିଥିଲେ, ସେହି କ୍ଷେତ୍ରରେ ସେହି ବ୍ୟକ୍ତି ମୂର୍ଖ ହେବ। ତାପରେ ସେ ରାଜାଙ୍କ ବଦଳରେ ବ୍ୟବସାୟୀଙ୍କ ନାମ ଲେଖିବେ। ନୈତିକ ଅପରିଚିତ ଲୋକଙ୍କୁ ଅନ୍ଧ ଭାବରେ ବିଶ୍ୱାସ କର ନାହିଁ। ଯେତେବେଳେ ତୁମେ କାହା ସହିତ ତୁମର ବ୍ୟବସାୟ କର, ଜଣାଶୁଣା ବ୍ୟକ୍ତି ହୋଇଥିବା ଦରକାର।